ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପିଭିଆର୍ ଆସିକି ପହଞ୍ଚିଛି। ଯେମିତି ଆପଣ ଦେଖିପାରୁଥିବେ, ପଛପଟେ ଆଶ୍ରମର ପୋଷ୍ଟର ଲାଗିଛି। ମୁଁ ସବୁବେଳେ କହେ, ଯେତେବେଳେ କୌଣସି ବି ଓଡ଼ିଆ ସିନେମା ରିଲିଜ୍ ହୁଏ, ସବୁ ଆର୍ଟିଷ୍ଟ, ଟେକ୍ନିସିଆନ୍, ସବୁ ଡିରେକ୍ଟର୍ସମାନଙ୍କ ସପୋର୍ଟ ରହିବା ନିହାତି ଦରକାର। ସ୍ପେଶାଲି ଯଦି ମୁଁ ଏ ସିନେମା ବିଷୟରେ କହିବି, ସିନେମାର ଟ୍ରେଲର ଆଉ ଗୀତ ମୁଁ ଦେଖିଥିଲି। ସ୍ପେଶାଲି କହିବାକୁ ଗଲେ ମୋର ବହୁତ ଫେଭରେଟ୍ ଆର୍ଟିଷ୍ଟ ଏଇ ଫିଲ୍ମରେ ଅଛନ୍ତି, ଯେମିତି ଅବଭିୟସଲି ସମସ୍ତଙ୍କ ଅତି ପ୍ରିୟ ମହେଶ୍ୱତା ମ୍ୟାମ୍ ଏଥିରେ ଅଛନ୍ତି ଏବଂ ସୂର୍ଯ୍ୟମୟୀ ଦି ଅଛନ୍ତି, ଅଭିଷେକ ଅଛନ୍ତି। ଆଉ ବହୁତ ସବୁଠୁ ବଡ଼ କଥା, ଅନିଶ ଏଣ୍ଟରଟେନମେଣ୍ଟର I think this is a third project already. ମୁଁ ତାଙ୍କର ଦୁଇଟା ପ୍ରୋଜେକ୍ଟରେ ଆ ପୂର୍ବରୁ ମାୟାବୀ ଫିଲ୍ମ କରିଥିଲି, ଚକ୍ଷୁବନ୍ଧନ କରିଥିଲି। ତେଣୁ ଯେବେ ବି ଅନିଶ ଏଣ୍ଟରଟେନମେଣ୍ଟ ଆସେ, ସବୁବେଳେ ସେ କିଛି ନା କିଛି ଗୋଟେ ମେସେଜ୍ ନେଇକି ଆସନ୍ତି, କିଛି ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ନେଇକି ଆସନ୍ତି, ଯେଉଁଥିରେ କି ମୌଳିକ କାହାଣୀ ଥାଏ। ତେଣୁ ଏଇ ସିନେମାରେ ମଧ୍ୟ ଆପଣମାନେ ସେମିତି କିଛି ଦେଖିବାକୁ ପାଇବେ, କେମିତି ଓଲ୍ଡ ଏଜ୍ ଟାଇମ୍ରେ ଆମେ ସବୁବେଳେ ଆଶ୍ରମରେ କ'ଣ କ'ଣ ଇନକଲକେଟ୍ ଭ୍ୟାଲ୍ୟୁଜ୍ ରହିଛି, ତାକୁ ନେଇକି ସିନେମା ହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ସହପରିବାର ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ। ମହେଶ୍ୱତା ମ୍ୟାମ୍ ନାମ ହିଁ କାଫି है। ତ ଅବଭିୟସଲି ଜଣେ ଭେଟେରାନ୍ ଆକ୍ଟ୍ରେସ୍, ତାଙ୍କ ବିଷୟରେ ଯେତେ କହିଲେ କମ୍ ହେବ। ଆମେ ତ ଏବେକାର ନୂଆ ଜେନେରେସନ୍, ଡେଫିନେଟଲି ତାଙ୍କୁ ଦେଖିବା is a privilege, ତାଙ୍କୁ ପର୍ସନାଲି ମିଟ୍ କରିବା ଗୋଟେ ପ୍ରିଭିଲେଜ୍। ତେଣୁ ଆଜି ତ ମୁଁ ସେଇ ବାହାନାରେ ଆସିଛି କି ଆଜି ତାଙ୍କ ସାଙ୍ଗେ ଦେଖା ହେବି ଆଉ ତାଙ୍କର ସେଇ ଆକ୍ଟିଂ ସ୍କିଲ୍ସ, ତାଙ୍କର ପ୍ରେଜେଣ୍ଟେସନ୍ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ତେଣୁ ସେ ଚାହେ 90sର ଜମାନା ହଉ କିମ୍ବା 2024ର କଥା ହଉ, ସେ ସବୁବେଳେ ଆଜି ପର୍ଯ୍ୟନ୍ତ ରାଜ କରି ଆସିଛନ୍ତି ଏବଂ ଆଗକୁ କରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ଆସନ୍ତୁ। ଯେତେବେଳେ ଆପଣମାନେ ଇଂଲିଶ ଫିଲ୍ମ କିମ୍ବା ହିନ୍ଦୀ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି, ସେଠି ଓଡ଼ିଆ ଫିଲ୍ମ ବି ଦେଖନ୍ତୁ। ଫିଲ୍ମ ଦେଖି ସାରିକି ନିଜ ରିଭ୍ୟୁ ସେୟାର କରନ୍ତୁ।
ଆଚ୍ଛା, ଭୂମିଙ୍କର ଆଗକୁ କ'ଣ ଫିଲ୍ମ ଆସୁଛି?
ଏଇ ବର୍ଷ ମୋର ଫାଇନାଲ୍ ଇୟର୍ ମୋର ଡେଣ୍ଟିଷ୍ଟ୍ରି, ତେଣୁ ଏଇ ବର୍ଷ ତ ମୁଁ କିଛି ଫିଲ୍ମ କରୁନି। ନେକ୍ସଟ ଇୟର୍ ଯଦି ଭଲ ସବଜେକ୍ଟ, କ୍ୟାରେକ୍ଟର ମିଳିଲା, ମୁଁ ଡେଫିନେଟଲି।